ସାତକୋଶିଆ ଅଭୟାରଣ୍ୟରେ ନିଆଁ ଲାଗିଛି। ଅଭୟାରଣ୍ୟ ମଧ୍ୟରେ ଥିବା ବିଭିନ୍ନ ବନାଞ୍ଚଳରେ ଅନେକ ସ୍ଥାନରେ ନିଆଁ ଜଳୁଛି। ବର୍ତ୍ତମାନ ଯଦି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଟିକରପଡ଼ା ବନାଞ୍ଚଳ, ମହାନଦୀ ଗଣ୍ଡକୁ ଲାଗିଛି ଏ ଅଞ୍ଚଳ। ଏଠି ଯେଉଁ ଜଙ୍ଗଲ ଅଞ୍ଚଳ ଅଛି ସମ୍ପୂର୍ଣ୍ଣ ରୂପେ ନିଆଁରେ ଜଳି ଯାଇଛି। ପାଖରେ ନେଚର କ୍ୟାମ୍ପ ରହିଛି, ତା କୌଣସି ମୁହୂର୍ତ୍ତରେ କିଛି ବି ବିପଦ ଘଟିପାରେ ବା ନିଆଁ ଏଠୁ ମଧ୍ୟ ନେଚର କ୍ୟାମ୍ପକୁ ବ୍ୟାପିପାରେ। ସେଥିପାଇଁ ବର୍ତ୍ତମାନ ବନ ବିଭାଗ ଚିନ୍ତା ବଢ଼ିଯାଇଛି। ଅବଶ୍ୟ ବନ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଲିଭାଇବା ପାଇଁ ଯେଉଁ ବ୍ଲୋୟର ବ୍ୟବହାର କରୁଛନ୍ତି, କିଭଳି ନିଆଁ ଆଉ ନ ବ୍ୟାପିବ ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତାହା ସଠିକ୍ ରୂପେ ସୁଫଳ ମିଳୁନାହିଁ। କେବଳ ମାନେ ବାଆକୁ ବତା ଭଳି ଯେତିକି ନିଆଁ ଲାଗିଛି ସେଇଠୁ ଯେମିତି ନ ବ୍ୟାପିବ ସେଥିପ୍ରତି ସେମାନେ ନଜର ଦେଉଛନ୍ତି। କିନ୍ତୁ ନିଆଁ ଯେଉଁ ଅଞ୍ଚଳରେ ବ୍ୟାପୁଛି ସମ୍ପୂର୍ଣ୍ଣ ଗଛପତ୍ର ପୋଡ଼ି ନଷ୍ଟ ହୋଇଯାଉଛି, ବଡ଼ ବଡ଼ ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ଆମ ପାଖରେ ଯାହା ସୂଚନା ରହିଛି, ବନାଞ୍ଚଳର ବିଭିନ୍ନ ଜାଗାରେ ନିଆଁ ଲାଗିଛି ଏବଂ ଯଦି ଦେଖିବା ପୁରୁଣାକୋଟ ବନାଞ୍ଚଳରେ ମଧ୍ୟ ନିଆଁ ଲାଗିଛି। ନିଆଁର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଯଦି ଦେଖିବା ଆଠମଲ୍ଲିକ ଓ ସାତକୋଶିଆ ଅଭୟାରଣ୍ୟ ବର୍ତ୍ତମାନ ହୁ ହୁ ହେଇ ଜଳୁଛି। ବିଭିନ୍ନ ସ୍ଥାନରେ ବନ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ନିଆଁ ବର୍ତ୍ତମାନ ସେମାନଙ୍କ ଆୟତ୍ତ ବାହାରକୁ ଯାଇଛି। କେବଳ ଏକ ବ୍ଲୋୟର ମେସିନ୍ ସାହାଯ୍ୟରେ ସେମାନେ କେବଳ ନିଆଁକୁ ନ ବ୍ୟାପିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ନିଆଁ ଯେଉଁଭଳି ଭାବରେ ବ୍ୟାପୁଛି ତାକୁ କଣ୍ଟ୍ରୋଲ କରିବା ସେମାନଙ୍କ ଆୟତ୍ତ ବାହାରକୁ ପଳାଇ ଯାଉଛି। ଏବଂ ନିଆଁରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଉଛି, ବଡ଼ ବଡ଼ ଗଛ ପୋଡ଼ି ନଷ୍ଟ ହୋଇଯାଉଛି, ଅନେକ ଯେଉଁ ଔଷଧୀୟ ବୃକ୍ଷ ରହିଛି, ଯେଉଁ ସାତକୋଶିଆର ଯେଉଁ ଜୈବ ବିବିଧତା ତାହା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଉଛି। ଯେହେତୁ ମହାନଦୀ କୂଳର ଏଇ ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ଇଏ ମହାନଦୀ କୂଳ, ମହାନଦୀ ଅବବାହିକାର ଅଞ୍ଚଳ। ଏଠି ଯେଉଁଭଳି ଭାବରେ ନିଆଁ ଲାଗିଛି ଏବଂ ଯେଉଁଭଳି ଭାବରେ ବଡ଼ ବଡ଼ ଗଛ ସବୁ ପୋଡ଼ି ନଷ୍ଟ ହୋଇଯାଉଛି, ତେଣୁ ନିଶ୍ଚିତ ରୂପେ କେହି ବି ଅନୁମାନ କରିପାରିବ ଯେ ନିଆଁର ପ୍ରକୋପ କେତେ ରହିଛି। ଯେହେତୁ କଞ୍ଚା ଗଛ ଗୁଡ଼ା ପୋଡ଼ିଯାଉଛି, ତ ନିଶ୍ଚିତ ରୂପେ ନିଆଁର ପ୍ରକୋପ ଅଧିକ ରହିଛି। ତେଣୁ ଏହାକୁ ଆୟତ୍ତ କରିବା ବନ ବିଭାଗ ପାଖରେ ବର୍ତ୍ତମାନ ଅଣାୟତ୍ତ ହୋଇଯାଇଛି। ବିଭିନ୍ନ ସ୍ଥାନରେ କେବଳ ସେମାନେ ବାଆକୁ ବତା ଭଳି କେବଳ ବ୍ଲୋୟର ବ୍ୟବହାର କରୁଛନ୍ତି ଯେ ନିଆଁ ଯେମିତି ନ ବ୍ୟାପେ, ଏବଂ ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ବନ ବିଭାଗ ପକ୍ଷରୁ, ଅଧିକାରୀମାନେ ସେଠାରେ ଉପସ୍ଥିତ ରହୁଛନ୍ତି। କିନ୍ତୁ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଯେତେବେଳେ କୌଣସି ଖବର ଦେବା ପାଇଁ ଗ୍ରାମାଞ୍ଚଳ ଲୋକ ଯାଉଛନ୍ତି, ସେମାନେ ମଧ୍ୟ କଣ୍ଟ୍ରୋଲ ରୁମ୍ରେ ରହୁନାହାନ୍ତି। ତେଣୁ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠିଛି। ବିଭାଗ ପକ୍ଷରୁ ଯାହା ବି ପଦକ୍ଷେପ ନିଆଯାଉଛି ବା ଯାହା ନିଆଯିବା କଥା ତାହା ଠିକ୍ରେ ନୁହେଁ ବୋଲି ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ତେଣୁ ନିଆଁର ମାତ୍ରା ଯେହେତୁ ବଢ଼ୁଛି, ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ଏବଂ ଜିଲ୍ଲାର ତାପମାତ୍ରା ମଧ୍ୟ ବଢ଼ୁଛି। ତେଣୁ ଏଭଳି କ୍ଷେତ୍ରରେ ନିଆଁକୁ ଆୟତ୍ତ କରିବା, ଜଙ୍ଗଲ ନିଆଁ ଆୟତ୍ତ କରିବା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହେଇଛି, ବିଶେଷ କରି ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ହେଇଛି। ଅନୁଗୁଳ ସାତକୋଶିଆରୁ ସଂଗ୍ରାମ ଜନାଥ, ଇଟିଭି ଭାରତ।